ସର୍ବଦଳ ବୈଠକରେ ଯଦି ଡିସାଇଡ୍ ହେବ, ତୁରନ୍ତ ହଉ, welcome, କଂଗ୍ରେସ୍ ଦଳ ପ୍ରସ୍ତୁତ।
ସାର୍, ଆପଣମାନଙ୍କ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଜିଲ୍ଲା ପରିଷଦ ସରପଞ୍ଚଙ୍କ ଖର୍ଚ୍ଚ ସୀମା ବଢ଼ାଇବା ପାଇଁ କହିଥିଲେ, ଆଉ କିଛି ସାର୍ ପ୍ରସ୍ତାବ ଦେବେ ଆପଣମାନେ?
ଯେଉଁ ପ୍ରସ୍ତାବ ଦେଇଛି, ତାଙ୍କ ମନୋପଲି ଉପରେ ପ୍ରାୟ 90 ଭାଗ ସେ ପ୍ରସ୍ତାବ ଗ୍ରହଣ କରି ତାଙ୍କର କାଉନସିଲ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲାପାଳ ଫାଇନାଲ 90 ଭାଗ। ବିଜେଡ଼ିର ଯୋଉଠି ସୁବିଧା ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ, 90 ଭାଗ କ୍ୟାଣ୍ଡିଡେଟ୍କୁ ସେ ତାଙ୍କର ଫାଇନାଲ କରିଛନ୍ତି। ଆମେ ଦେଇଛୁ, ଆପ୍ଲିକେସନ ଦେଇଛୁ, ଅବଜେକ୍ସନ ଦେଇଛୁ, ରିଭ୍ୟୁ ଚାଲିଛି, ଜଣାପଡ଼ିବ। ଆହୁରି ଲାଷ୍ଟ ଡେଟ୍ ରଖିଛନ୍ତି 19 ତାରିଖ। 19 ତାରିଖ ପରେ ଜଣାପଡ଼ିବ କ'ଣ ଫାଇନାଲ ହେବ।
ସାର୍, ଭାଇନା, ସର୍ବଦଳୀୟ ବୈଠକ ମାନେ କଣ ଅଛି? ଆପଣ ଯଦି ବିଜେଡି କଥା ସବୁ ହଉଛି।
କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, ଖାଲି ଧୂଆଁ ବାଣ ସର୍ବଦଳ ବାଟ। 90 ଭାଗ ତାଙ୍କର ଫାଇନାଲ କରିଦିଅନ୍ତି, କୋଉଠି କାହାଙ୍କ ସରପଞ୍ଚ ଜିତିବେ, କୋଉଠି ସମିତି ମେମ୍ବର ଜିତିବେ, ଜିଲ୍ଲା ପରିଷଦ ଜିତିବେ, ୱାର୍ଡ ମେମ୍ବର ଜିତିବେ। 90 ଭାଗ ତାଙ୍କ ଚଏସ୍ ଉପରେ ଫାଇନାଲ ହେଇଛି, ଜିଲ୍ଲାପାଳ ମାନେ, ଅଫିସର ମାନେ କରିଛନ୍ତି। କିନ୍ତୁ ଆମ ଜଟଣୀ ଏରିଆରେ 50-50 ହେଇଛି। ମୁଁ ଜଗିଲି ବୋଲି 50 କଂଗ୍ରେସ୍, 50 ବିଜେଡ଼ି, ଆଉ ବିଜେପିକି ଜମା ଦେଇନାହାନ୍ତି ମୁଁ ଯାହା ଦେଖୁଥିଲି।
ଏବେ କଂଗ୍ରେସର ସ୍ଥିତି ଯାହା ଟିକେ ଅସ୍ତିତ୍ୱ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ।
ଏ ଫୁଲ ସଂଘର୍ଷ। ଆମ ସଭାପତି କହିଲେଣି ଏଥର ପୁରା ସେ ଖୋଲିଦେବେ, କିଛି ରଖିବେନି, ତାଙ୍କ ସବୁ ଦୁଆର ଖୋଲିଦେବେ। ଆଉ ଖୋଲିଦେଲେ ତ ଆମେ ମାଡ଼ି ଚାଲିଲୁ, ଆମର ସଂଗଠନ ଅଛି, ଖାଲି ଖୋଲିଦେଲେ ହେଲା ଆଉ।
ହଁ ଭାଇ, ଭାଇ ଆଉ ଗୋଟେ
ଖାଲି ମାଲ ଦରକାର ସାର୍, ଖାଲି ମାଲ ଦରକାର।
ହଁ,
ଭାଇ, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଯୋଉ ସଞ୍ଜୟ ଦାସ ବାବା ସହଯୋଗୀ ଯୋଉ ହତ୍ୟା କରାଯାଇଛି, ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ପୂର୍ବରୁ ମଧ୍ୟ ଅନେକ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଲାଗୁଛି ସତ ସାମ୍ନାକୁ ଆସିବ?
3000 କେସ୍ କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ଗୋଟାଏ ପର୍ଯ୍ୟନ୍ତ ଫଇସଲା ହେଇନି, 3000। ତେଣୁ ଇଏ ଗୋଟେ ଧୁଆମାଣ, ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଇଏ ଗୋଟେ ଧୁଆମାଣ। କିନ୍ତୁ ଗୋଟେ ନିରପେକ୍ଷ ତଦନ୍ତ ହଉ, କିଏ ପ୍ରକୃତରେ ଇନଭଲ୍ଭ, କିଏ ସେ ବିଚରା 21-22 ବର୍ଷ ପିଲାଟାକୁ ମାରିଦେଇଛି, ମାତ୍ର 2, 4, 5 ମାସ ତଳେ ବାହା ହେଇଛି, ସେ ଝିଅଟାର ଜୀବନଟା ବର୍ବାଦ ହେଇଗଲା। ଗୋଟେ ଦୁଃଖର କଥା, ଗୋଟେ ଯୁବକଟେ, ଗୋଟେ ନିରପେକ୍ଷ ତଦନ୍ତ ହବା।
ଏ ତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଛନ୍ତି, ପୋଷ୍ଟ
ସେ ଯୋଉ ପୋଷ୍ଟରେ ଥାଆନ୍ତୁ, ଗୋଟେ ନିରପେକ୍ଷ ତଦନ୍ତ ଯଦି ହବ, ପ୍ରକୃତ ତଥ୍ୟ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ।
ଆଜି ପର୍ଯ୍ୟନ୍ତ ବହୁତ ମନ୍ତ୍ରୀ ସେମିତି ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଇଏ କଣ ଆସିବ ସାମ୍ନାକୁ ସତ?
ଏଥର ସମୁଦାୟ 17ଟା ମନ୍ତ୍ରୀ, ଏଇ ଯୋଉ ମନ୍ତ୍ରିମଣ୍ଡଳରେ ଅଛନ୍ତି, 17ଟା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ମର୍ଡର କେସରେ, ରେପ୍ କେସରେ, ଦଲାଲି କେସରେ, ଚିଟ୍ କେସରେ, ଚିଟିଂ କେସରେ, ସିବିଆଇ କେସରେ। ନବୀନ ବାବୁ ଫୁଲମାଳ ପକେଇକିରି ବାଁ ହାତ ହଲେଇକିରି ଚାଲିଛନ୍ତି,
ଭାଇ, ଆଉ ଗୋଟେ କଥା ହଉଛି
କିଛି ଆକ୍ସନ ନାହିଁ, କିଛି ନାହିଁ।
ଭାଇ, ଆଉ ଗୋଟେ କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ତିନିଟି ନୂଆ ଥାନାକୁ ଦେଲେ, କମିଶନରେଟ ପୋଲିସ ଅଣ୍ଡରରେ ରହିବ ଏବଂ ଅପରାଧ ନିୟନ୍ତ୍ରଣ ସ୍ୱତନ୍ତ୍ର ଶାଖା ଖୋଲିବ।
କନକ ଉପରକୁ ଦିଅ ପୁରା।
ସେ ବଢୁଥିବା ଅପରାଧକୁ ରାଜଧାନୀରେ ବଢୁଥିବା।
ଏ ଅପରାଧ ଯୋଉ ବଢୁଛି, ତାଙ୍କରି ପ୍ରୋଟେକ୍ସନ ପାଇଁ ସେ ତିନୋଟି ଥାନା ଖୋଲିଛନ୍ତି। ଏ ଡେଲି ତ ମଦ ସିଜ୍ ହଉଛି, ଗଞ୍ଜେଇ ସିଜ୍ ହଉଛି, ବ୍ରାଉନ ସୁଗର ସିଜ୍ ହଉଛି, ଚରସ ସିଜ୍ ହଉଛି, ରେପ୍ ହଉଛି, ଡେଲି ତ ମର୍ଡର ହଉଛି। ଯଦି କରିଛନ୍ତି welcome, କିଛି ଅଂଶରେ ଜନସାଧାରଣ ଉପକାର ପାଇବେ। କିନ୍ତୁ ଏ ପୁଲିସ ଧରି ଏ ଶାନ୍ତି ଶୃଙ୍ଖଳା ରଖିବା ଓଡ଼ିଶାରେ ଯେଉଁଭଳି ଭାବେ ବ୍ୟାପିଗଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଯେଉଁ ମର୍ଡର କେସରେ ମନ୍ତ୍ରୀ ଗୁଡ଼ାକ ପ୍ରୋଟେକ୍ସନ ଦେଉଛନ୍ତି, ତାଙ୍କ କର୍ମୀକି ଦେଉଛନ୍ତି, ସେଇଟା ଜୋରରେ ବ୍ୟାପିକି ଓଡ଼ିଶା ଛାରଖାର ହେଇସାରିଲାଣି। ଆଇନ ଶୃଙ୍ଖଳା ଲୋପ ପାଇଲାଣି, ଚାରିଆଡ଼େ ଚୋରି ଡକାୟତି ମର୍ଡର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ ସୁଗର, ଅବସ୍ଥା ଶୋଚନୀୟ।
ଭୁବନେଶ୍ୱରରେ ଡୁପ୍ଲିକେଟ ନୋଟ ବାହାରିଲାଣି। ଆଜି ଆସି ଥାନାରେ ହାଟରେ 200 ଟଙ୍କିଆ ନୋଟ ଡୁପ୍ଲିକେଟ ବିକ୍ରି ହେଉଛି।